228 ରନ୍ରେ ବିଜୟ ହେଲା ଭାରତ। ଟିମ୍ ଇଣ୍ଡିଆର ବିରାଟ ବିଜୟ ପରେ ପାକିସ୍ତାନର ଲଜ୍ଜାଜନକ ପରାଜୟ। ଏସିଆ କପ୍ର ସୁପର 4ରେ ଭାରତ ପାକିସ୍ତାନ ମ୍ୟାଚ୍ରେ କ୍ରମାଗତ ଭାବେ ବାଧକ ସାଜିଥିଲା କାଳବୈଶାଖୀ ବର୍ଷା। ଗତକାଲି ଭାରତ 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା ଭାରତ। କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ଅଧାରୁ ବନ୍ଦ ହୋଇଯାଇଥିଲା। ଏହାପରେ ରିଜର୍ଭ ଡେରେ ପୁଣି ଥରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଅଟକିଥିବା ଖେଳରୁ ହିଁ ଆରମ୍ଭ କରିଥିଲେ। ଦୁଇ ଜଣଙ୍କ ଶତକ ସହାୟତାରେ ଭାରତ 357ର ଟାର୍ଗେଟ୍ ଦେଇଥିଲା ପାକିସ୍ତାନକୁ। 357ର ଲକ୍ଷ୍ୟକୁ ଆଖି ଆଗରେ ରଖି ପାକିସ୍ତାନ ନିଜର ଖେଳ ଆରମ୍ଭ କରିଥିଲା। କିନ୍ତୁ ମାତ୍ର 32 ଓଭରରେ 128 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଫଳରେ ଭାରତ 228 ରନ୍ରେ ବୃହତ୍ ବିଜୟ ହାସଲ କରିଛି। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ କୁଲଦୀପ ଯାଦବ ଏବଂ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ, ଯାହାରି ଫଳରେ ପାକିସ୍ତାନର ପରାଜୟ ସ୍ୱାଦ ଚାଖିଥିଲା। ଭାରତ ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ଏବଂ 15 ତାରିଖରେ ବାଂଲାଦେଶ ସହିତ ନିଜର ଖେଳ ଆରମ୍ଭ କରିବ। ତେବେ ଭାରତର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି ଭାରତ। ଟୁର୍ଣ୍ଣାମେଣ୍ଟରେ ବାରମ୍ବାର ବର୍ଷା ବାଧକ ସାଜିଥିବାରୁ ଏ କ୍ଷେତ୍ରରେ ରନ୍ରେଟ୍ର ଏକ ବଡ଼ ଭୂମିକା ଗ୍ରହଣ କରିପାରେ ବୋଲି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ପାକିସ୍ତାନ ଦମନ ପରେ ଆସନ୍ତାକାଲି ଲଙ୍କା ଲଢ଼େଇକୁ କ୍ରୀଡ଼ାପ୍ରେମୀ ଦେଖିବାକୁ ଉତ୍ସାହିତ ହେବା ସହ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରଳ ରେକର୍ଡ ଦେଖି ସମସ୍ତେ ଖୁସିରେ ନାଚି ଉଠିଛନ୍ତି। କାରଣ ବିରାଟ କୋହଲି ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗି ନିଜର 13,000 ରନ୍ ପୂରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଆସନ୍ତାକାଲିର ଲଙ୍କା ଲଢ଼େଇରେ ରାମ ଏବଂ ରାବଣ ଯୁଦ୍ଧରେ କିଏ ବିଜୟ ହାସଲ କରିବ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।